ଗତ 9 ମାସରୁ ଅଧିକ ସମୟ ହେବ ପୂର୍ବ ଲଦାଖରେ ଭାରତ ଏବଂ ଚୀନ ଭିତରେ ବିବାଦ ଲାଗି ରହିଛି। ଉଭୟ ପକ୍ଷରୁ 50,000 ଲେଖାଏଁ ସେନା ମୁତୟନ ଅଛନ୍ତି। କିଛି ସ୍ଥାନରେ ଅତି ନିକଟବର୍ତ୍ତୀ ଅଞ୍ଚଳରେ ସେନା ମୁହାଁମୁହିଁ ସ୍ଥିତିରେ ଅଛନ୍ତି। ଏହି ସମୟରେ ଭାରତୀୟ ଜବାନ ଚୀନକୁ ମାତ୍ ଦେବାକୁ ଆପଣାଇଛନ୍ତି ନୂଆ ରଣନୀତି। ଭାରତୀୟ ସେନା ତିବ୍ବତର ସଂସ୍କୃତି ଏବଂ ଭାଷାକୁ ଅଧ୍ୟୟନ କରିବାର ପ୍ରସ୍ତାବ ଉପରେ କାମ କରୁଛି। ଏହାକୁ ତିବ୍ଦତୋଲୋଜି ବୋଲି କୁହାଯାଉଛି। ତେବେ ଏହି ପ୍ରସ୍ତାବ ଉପରେ ଗତ ଅକ୍ଟୋବର ମାସରେ ପ୍ରଥମ ଥର ପାଇଁ ଆଲୋଚନା ହୋଇଥିଲା। ସେନା ପ୍ରମୁଖ ଏମ୍ ଏମ୍ ନରବାଣେଙ୍କ ଗ୍ରୀନ୍ ସିଗ୍ନାଲ ପରେ ସେନା ଅଧିକାରୀଙ୍କ ସହିତ ସିମଲା ସ୍ଥିତ ଆର୍ମି କମାଣ୍ଡ ଆଲୋଚନା କରିଛନ୍ତି। ଏହି ତିବ୍ବତୋଲୋଜି ପଢ଼ିବା ପାଇଁ 7ଟି ସଂସ୍ଥାକୁ ଚୟନ କରାଯାଇଛି। ସେଠାକୁ କିଛି କିଛି ସେନାଙ୍କୁ ସମୟ ଅନୁସାରେ ଷ୍ଟଡି ଲିଭ୍ ଭାବରେ ପଠାଯିବ। ସେମାନେ ସେଠାରେ ତିବ୍ବତୋଲୋଜିର କୋର୍ସ ସମ୍ପୂର୍ଣ୍ଣ କରିବେ। ତେବେ ସେନା ଅଧିକାରୀଙ୍କର କହିବା କଥା ହେଉଛି ଯେ ଭାରତୀୟ ସେନା ପାକିସ୍ତାନ ସେନାକୁ ଭଲ ଭାବରେ ବୁଝୁଥିବା ବେଳେ ଚୀନ ଏବଂ ତାର ସେନାଙ୍କୁ ବୁଝିବାରେ କଷ୍ଟ ହେଉଛି। ସେନାରେ ଏଭଳି ଅଧିକାରୀମାନେ ମଧ୍ୟ ବହୁତ କମ୍ ଅଛନ୍ତି। ଏଭଳି ସମସ୍ୟାକୁ କମାଇବା ପାଇଁ ତିବ୍ବତର ଭାଷା ଏବଂ ସଂସ୍କୃତିକୁ ବୁଝିବା ନିହାତି ଆବଶ୍ୟକତା ରହିଛି। ଭାରତର ଏହି ଅଭିଯାନ ସଫଳ ହେଲେ ତିବ୍ବତ ମାଧ୍ୟମରେ ଚୀନ ଉଚିତ ଜବାବ ଚୀନକୁ ଦେଇହେବ ବୋଲି ଆଶା କରୁଛି ଭାରତ।